ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୋର ହୃଦୟ ସହିତ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଆଶୀର୍ବାଦ କରୁଛି ଯେ ମୁଁ ଆଜି ମୋର ଗୋଟେ ବିଷୟ ଉପସ୍ଥାପନ କରିବାକୁ ମୁଁ ଯାଉଛି। ପ୍ରଥମେ ଉପସ୍ଥାପନ କରିବା ପୂର୍ବରୁ ମୋର ଆରାଧ୍ୟ ପ୍ରଭୁକୁ ମୋର ଗୋଟେ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜି ବିଷୟବସ୍ତୁ ରଖିଛି ଦାନ। ପ୍ରକୃତ ଦାନ କ'ଣ ଆଉ ପ୍ରକୃତ ଦାନ କାହାକୁ କୁହନ୍ତି? ଦାନ ଦୁଇ ପ୍ରକାରରେ ଆପଣଙ୍କର ଦାନ। ଗୋଟେ ସୁପାତ୍ର ଦାନ, ଆଉ ଗୋଟେ ଦାନ ହେଉଛି କୁପାତ୍ରର ଦାନ। ତାକୁ ବିଭାଜିତ କଲେ ତିନି ପ୍ରକାର ଦାନ ସୃଷ୍ଟି ହୁଏ, ଗୋଟେ ରାଜସିକ, ତାମସିକ, ସାତ୍ତ୍ୱିକ। ଆଚ୍ଛା କହିଲେ ଶୁଭେଚ୍ଛା ବନ୍ଧୁଗଣ, ପଇସା ପାଖରେ ଥିବା ବ୍ୟକ୍ତି ଜଣ କେବଳ ଦାନ କରିପାରିବ କ'ଣ? ପଇସା ପାଖରେ ନଥିବା ବ୍ୟକ୍ତି ସେ କେବେ କ'ଣ ଦାନ କରିପାରିବ ନାହିଁ? ସତରେ କ'ଣ ତାହା ସତ୍ୟ? ନାଇଁ, ତାହା ସତ୍ୟ ନୁହେଁ। ଜଣ ପାଖରେ ଧନ ନଥିଲେ ମଧ୍ୟ ସେ ବି ମଧ୍ୟ ଦାନ କରିପାରେ। ତାର କାହାଣୀଟି ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି। ସେ କାହାଣୀଟିକୁ ଉପସ୍ଥାପନ କରିବାକୁ ଯାଉଛି। ସେ କାହାଣୀଟି ହେଲା, ପୂର୍ବରୁ ଋଷିମୁନିମାନଙ୍କ ସମୟରେ ସେତେବେଳେ ଧର୍ମ ବିକ୍ରି କରାହେଉଥିଲା। ଯେମିତି ସାଧାରଣ ଆମେ କହନ୍ତି, ଲୌକିକ ଢଙ୍ଗରେ କହନ୍ତି ଯେ ବାପାଙ୍କର ଆଶୀର୍ବାଦର ଫଳ ବହୁତ କିଛି ଅନେକ। ସେ ଆଶୀର୍ବାଦ ହିଁ ପ୍ରତ୍ୟେକ ସନ୍ତାନକୁ ହିଁ ରକ୍ଷା କରିଥାଏ। ତେଣୁ ମଣିଷ ପାଖରେ କିଛି ଧର୍ମବଳ ଥାଏ। ସେତେବେଳେ ମୁନି ଋଷି ସମୟରେ ଧର୍ମ ବିକ୍ରି କରାହେଉଥିଲା। ସେମାନେ ଯାହା ଧର୍ମ କରୁଥିଲେ, ସେତେବେଳେ ଧର୍ମକୁ ବ୍ୟବସାୟ ରୂପରେ ମଧ୍ୟ କିଛି ପରିଣତ କରାହେଇଥିଲା। ଥରେ ଗୋଟିଏ ଦୃଷ୍ଟାନ୍ତ ଆପଣଙ୍କୁ ଗୋଟିଏ ଦେଉଛି ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଚାରୋଟି ସନ୍ତାନ, ବହୁତ ଦୁଃଖ ଅନାଥ କଷ୍ଟରେ ସେମାନେ ନିଜ ଜୀବନକୁ ଅତିବାହିତ କରନ୍ତି। ଦିନେ ତା ସ୍ତ୍ରୀ କହିଲେ ଯେ, ତା ସ୍ୱାମୀକି କହିଲା ଯେ ଅମୁକ ରାଜ୍ୟରେ ଜଣେ ଧର୍ମ ସେ କିଣୁଛି, ତମେ କିଛି କ'ଣ ଜୀବନରେ କିଛି ଧର୍ମ କରୁନ? ତମେ କିଛି ବିକିକି ଧର୍ମ, ଧର୍ମ ବିକ୍ରି କରିକି ଧନ ଆଣନ୍ତ, ତାହେଲେ ହୁଏତ ଆମେ କିଛି ଦିନ ଭଲରେ ରହନ୍ତେ। କିନ୍ତୁ ସ୍ୱାମୀ କହିଲା, ନା, ମୁଁ ତ ଜୀବନରେ କିଛି ଧର୍ମ କରିନି, ବହୁତ ଅନାଟନ ଭିତରେ ଗତି କରିଛି, ମୁଁ ଧର୍ମ କରିବି କିପରି ଆଉ ଦାନ କାହାକୁ କରିବି କିପରି? ମୁଁ ତ ନିର୍ଧନ, ମୁଁ କେମିତି ଦାନ କରିପାରିବି ଯେ ଧର୍ମରୁ ଉପାର୍ଜନ କରିପାରିବି? କିନ୍ତୁ ସ୍ତ୍ରୀ କହିଲା, ମନେ ପକାଅ ବହୁତ ଦିନ ତଳ କଥା, କେତେବେଳେ ବାଇଚାନ୍ସ ଯଦି କୌଣସି ସମୟରେ କିଛି କରିଥିବ। କିନ୍ତୁ ସ୍ୱାମୀ କହିଲା, ନା, ମୁଁ ଏ ଜୀବନରେ କିଛି ଦାନ କରିନି, କିଛି ଧର୍ମ କରିନାହିଁ, ମୁଁ କ'ଣ ନେଇ ସେଠି ଲେଖିକି ପକେଇବି ଯେ ତା ଅନୁପାତରେ ମୁଁ ଅର୍ଥ ଆଣିବି? କହିଲା, ନିଶ୍ଚିତ ଆମେ ଯାଅ, ବାଟରେ ଗଲାବେଳେ ନିଶ୍ଚିତ କିଛି ଗୋଟେ କିଛି ମନେ ପଡ଼ିବ, ଯେତିକି ମିଳିବ ସେତିକି ତ ଆମେ କିଛି ଦିନ ଆମେ ବଞ୍ଚି ଯାଇପାରିବା। କିନ୍ତୁ ସ୍ତ୍ରୀ କଥାକୁ ସ୍ୱାମୀ କାଟି ପାରିଲା ନାହିଁ। ସ୍ୱାମୀ ବାହାରିଲା, କିନ୍ତୁ ରାସ୍ତା ତ ଦୀର୍ଘ ରାସ୍ତା, ରାସ୍ତାରେ କ'ଣ ଖାଇବ? ତା ସ୍ତ୍ରୀ ଖଣ୍ଡେ ଗୋଟେ ଚକୁଳି ପିଠା ଖୁଦ ଚାଉଳରେ ଗୋଟେ କପଡ଼ାରେ ବାନ୍ଧି ତା ହାତରେ ଦେଲା। କହିଲା, ନେଇଯାଅ, ବାଟରେ ଯେଉଁଠି ଭୋକ ଲାଗିବ ସେଇଠି ଏଇ ଚକୁଳି ପିଠା ଖଣ୍ଡକ ଖାଇଦେବ। ଆଉ ସ୍ତ୍ରୀ କଥାକୁ ସ୍ୱାମୀ ଆଉ କାଟି ପାରିଲାନି, ଖାଲି ବାଧ୍ୟ ବଶଗତରେ ସେ ଗଲା। କି ମନେ ମନେ ଭାବୁଥାଏ, ମୁଁ ତ କିଛି ତ ଧର୍ମ କରିନି, କିଛି ଦାନ କରିନି, କିଛି ପୁଣ୍ୟ କରିନି, ମୁଁ କ'ଣ ବିକ୍ରି କରିବି? ଏଇ କଥା ଭାବି ଭାବି ରାସ୍ତାରେ ସେ ଚାଲୁଥାଏ। ବହୁତ ଖରା ହେଇଥାଏ, ତାକୁ ବହୁତ କଷ୍ଟ ହେଲାଣି। କ'ଣ କଲା ନା, ଦେଖିଲା ଯେ ଗୋଟେ ପୋଖରୀ ଅଛି, ଗୋଟେ ବରଗଛ ଅଛି। ସେଠି କହିଲା, ଆଉ ଏଇଠି ସ୍ନାନ କରିଦେଇଥିବି, ଆଉ ସ୍ତ୍ରୀ ଦେଇଥିବା ଖାଦ୍ୟକୁ ଏଇଠି କିଛି ଖାଇଦେବି। ଏହା କହି ସେ ପୁଡ଼ିଆଟି, ଯେଉଁ ଚକୁଳି ପିଠାଟି ବନ୍ଧା ହେଇଥିଲା କପଡ଼ାରେ, ସେ କୂଳରେ ରଖିଦେଇ ସ୍ନାନ କରିଦେଲା କରୁଥାଏ।
ସ୍ନାନ କରିବା ସମୟରେ, ଏଇ ସମୟରେ ହଠାତ୍ ଗୋଟିଏ କୁକୁର ତାର ପିଲା ଜନ୍ମ କରିଛି, 3-4 ଦିନ ହେଲା ସେ ଖାଇନାହିଁ। ସେ ତରବର ଆସି ସେ ପୁଡ଼ିଆକୁ ଖୋଲି ଖାଇବାରେ ଲାଗିଲା। ଗାଧୁଥିବା ବ୍ୟକ୍ତି ଦେଖିଲା, ମୁଁ ତ ସିନା ଗୋଟେ ଓଳି ଖାଇନି ବୋଲି ମୋତେ ଏତିକି ଭୋକ ଲାଗିଲାନି, ଇଏ ତାହେଲେ କେତେ ଦିନ ହେଲା ଖାଇନଥିବ। ତାକୁ ସେ କହିଲା, ତୁ ଏତେ ବ୍ୟସ୍ତ ହେଇ ଖାନା ବାବା, ତୁ ଆରାମରେ ଖା, ତୁ ଆରାମରେ ଖା, କାରଣ ତୁ କେତେ ଦିନ ହେଲା ଉପାସ ରହିଛୁ, ଖା ତୁ, ମୁଁ କିଛି ତୋର କୌଣସି କିଛି କ୍ଷତି କରିବି ନାହିଁ, ତୁ ଆରାମରେ ଖା। କୁକୁରଟି ତାର ସବୁ ଖାଦ୍ୟ ଯାକ ସବୁ ଖାଇଦେଲା। ସେଇ ପୋଖରୀରୁ ଜଳ ଆଣି, ଦୁଇ ଆଞ୍ଜୁଳା ଜଳ ଆଣି ସେ ନିଜେ ପିଇଦେଲା। ପିଇକି ଗଲା, ଯାଇକି ରାଜାଙ୍କ ପାଖ ସେ ପାଖରେ ପହଞ୍ଚିଲା, ଯେଉଁଠି ଧର୍ମ ବିକ୍ରି କରାହୁଏ ସେ ପହଞ୍ଚିଲା। ତାକୁ ରାଜା ପଚାରିଲେ, ସେ କ'ଣ ଧର୍ମ କରୁଛୁ, ତୁମେ ଲେଖିକି ଦିଅ, ଏ ନିକିତିରେ ପଡ଼ିବ, ଏପଟରେ ତାର ମୂଲ୍ୟ ତ ତୁମକୁ ମିଳିବ। ଇଏ କହିଲା, ଆଜ୍ଞା ମୁଁ ତ ଜୀବନରେ କିଛି କରିନାହିଁ, ମୁଁ କ'ଣ ଲେଖିବି? ତାହେଲେ ଆସିଛ କ'ଣ ପାଇଁ? ଯଦି କରିନାହଁ ତାହେଲେ ଆସିଛ କ'ଣ ପାଇଁ? କିନ୍ତୁ ଆଜ୍ଞା ମୁଁ ମୋ ସ୍ତ୍ରୀ ବାଧ୍ୟକତାରେ ମୁଁ ଆସିଛି। ତାହେଲେ ମନେ ପକାଅ, ରାସ୍ତାରେ ଆସିଲା ବେଳେ ଯଦି ଗୋଟେ କିଛି ଭଲ କାମ କରିପାରିଥାଅ। କହିଲା, ନା ଆଜ୍ଞା ମୁଁ ଭଲ କାମ କ'ଣ କରିଛି, ମୁଁ ଏତିକି ଜାଣିଛି, ମୁଁ ଦେଖିଛି ଯେ ମୁଁ ଗାଧେଇଲା ସମୟରେ ସେ ଯେଉଁ ମୋ ପିଠା ଖଣ୍ଡକ, ସେ କୁକୁରଟି 3-4 ଦିନ ଉପାସ ରହିଥିବା କୁକୁରଟି ସେ ଖାଦ୍ୟତକ ଖାଇଦେଲା। କିନ୍ତୁ ମୁଁ ତାକୁ ବହୁତ ଖୁସି ହେଲି ଏବଂ କହିଲି, ନା ତୁ ବ୍ୟସ୍ତ ହେଇ ଖାଇବାର ନାହିଁ, ଡରିବାର ନାହିଁ, ଭୟ କରିବାର ନାହିଁ, ତୁ ଖା। ଏତିକି ଆଜ୍ଞା ମୋ ରାସ୍ତାରେ ଘଟିଛି। କହିଲା, ତାହେଲେ ସେତିକି ତୁ ଲେଖିକି ପଠା, ଲେଖିକି ରଖ। ଲେଖି ସେ ସେତିକି ଲେଖା ହେଲା। ଲେଖା ହେଇକି ଗୋଟିଏ ନିକିତି ପଟରେ ପଡ଼ିଲା, ଆଉ ଅନ୍ୟ ପଟରେ ଅର୍ଥ।